ଆକ୍ଚୁଆଲି ସମସ୍ତେ ଦିନେ ନା ଦିନେ ଯିବା, ଆମେ କେହି ରହିବା ନାହିଁ। ପିଣ୍ଟୁ ବି ଚାଲିଗଲା। କଷ୍ଟ ଏହା ଲାଗୁଛି ଯେ ବହୁତ ଜଲ୍ଦି ଚାଲିଗଲା। ମୁଁ କିଛି ଭିଡ଼ିଓଜ୍ ବର୍ତ୍ତମାନ ମୋ ଫୋନ୍ରେ ଦେଖୁଥିଲି, ତା ସହିତ ମୋର ଗୋଟେ ଡିସ୍କସନ୍, ମାନେ ଏମିତି ମଜାମସ୍ତି ଆମେ ଗୋଟେ ସୁଟିଂ ସେଟ୍ରେ କରୁଥିଲୁ, ମୁଁ ସୁଟ୍ କରିଦେଇଥିଲି। ତାକୁ ପଚାରିଥିଲି ତା କ୍ୟାରେକ୍ଟର ସେତେବେଳେ, ମାନେ ମୁଁ ଭାବିପାରୁନି ତାକୁ ଅପଲୋଡ଼ କରିବି ନ କରିବି, କିନ୍ତୁ ମୁଁ ଭାବୁଛି ମୁଁ ଅପଲୋଡ଼ଟେ କରିବି। ସେ ଶେଷରେ ଗୋଟେ ବଢ଼ିଆ ମେସେଜଟେ ସୋସାଇଟି ପାଇଁ ଦେଇଛି, ତ ଦେଖନ୍ତୁ। ୱେଲ୍, ନମସ୍କାର। ଇଏ ଭିଡ଼ିଓ ମୁଁ ଆଜି ରେକର୍ଡ଼ କରୁଛି, ଆର ମହତ୍ଵ କ'ଣ ମୁଁ ବି ଜାଣିନାହିଁ। ତାର କରିବାର ପଛରେ ଯେଉଁ ଗୋଟେ ସୋସିଆଲ ମେସେଜ ଆଜି ମୋର ବନ୍ଧୁ, ମୁଁ ଯାହାଙ୍କୁ ବହୁତ ଭଲ ପାଏ ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆକ୍ଟିଂର, ଯାହାଙ୍କ ହାତରେ ଏଇଠି ଏବେ ଦେଖନ୍ତୁ କିଛି ଜାମ୍ ଛଲକା ଇଏ ଯା, ଆଉ ଇଏ ହେଉଛନ୍ତି ପିଣ୍ଟୁ ନନ୍ଦ। ଆଉ ସେ କିଛି କହିବା ପାଇଁ ଚାହୁଁଛନ୍ତି ଆମ ସୋସାଇଟିକୁ।
ଆମେ ଆକ୍ଚୁଆଲି ସର୍ଟରେ ଅଛୁ, ସୁଟିଂରେ ଅଛୁ। ହଁ, ହୁଏତ ଏଇଟା ଡୁପ୍ଲିକେଟ୍ ମଦ ହେଇପାରେ, କିନ୍ତୁ ସିଗାରେଟ୍ ଅରିଜିନାଲ ଅଛି। ହଁ, କିନ୍ତୁ ଏଇଟା କହିବି ଯେ ଯେତେ ଭାଇ ଭଉଣୀ ଯିଏ ବି ଅଛନ୍ତି, ଯେଉଁମାନେ ମଦ ପିଉଛନ୍ତି କିମ୍ବା ସିଗାରେଟ୍ ପିଉଛନ୍ତି, ଆମର ସୁଟିଂ ସେଟ୍ରେ ଆମେମାନେ ପିଇବାକୁ ବାଧ୍ୟ। ଏଇଟା ପିଇବାକୁ ମାନେ ଏଇଟା ଡୁପ୍ଲିକେଟ୍, ଏଗୁଡ଼ାକ ଏଥିରେ ମଦ ନାହିଁ, କିନ୍ତୁ ସିଗାରେଟ୍ ଅରିଜିନାଲ ଜଳୁଛି, ଆମେ ପିଉନୁ। କିନ୍ତୁ ଆମେ କେହି ପ୍ରୋଭୋକ୍ କରୁନି କି ପ୍ରମୋଟ୍ ବି କରୁନାହିଁ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେବେ ବି ଆପଣମାନେ ନିଶାର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ସକାଳୁ ଉଠି କସରତ କରନ୍ତୁ, ଫୁର୍ତ୍ତି ରୁହନ୍ତୁ, ଫିଟ୍ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଆଗକୁ ନିଶ୍ଚୟ ବଢ଼ିବେ।
ଇଏ ଥିଲେ ମହାନ ପିଣ୍ଟୁ ନନ୍ଦ, ଆମ ସମସ୍ତଙ୍କର ବହୁତ ବଢ଼ିଆ କଥାଟେ କହିଲେ।